ଛୋଟ ପିଲାଙ୍କର ଫେଭରାଇଟ୍ ଚକୋଲେଟ୍ ମିଲ୍କ ସେକ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ପ୍ରଥମେ ମୁଁ ଏମିତି ଆଇସ୍, କିଛି ଆଇସ୍କୁ ମୁଁ ଏଠି ରଖିଛି, ଯେଉଁଟାକି 6ରୁ 6ଟା ଖଣ୍ଡ ଆଇସ୍ କ୍ୟୁବ୍ ରଖିଛି। ତାପରେ ଗୋଟେ କପ୍ ମିଲ୍କ ରଖିଛି। ଆପଣମାନେ ଚାହିଁଲେ ଗାଈ କ୍ଷୀରରେ ବି ବନେଇ ପାରିବେ। ମୁଁ ଏଠି ଅମୁଲରେ ବନେଇଛି। ତ ଅମୁଲ ପାଉଡ଼ର ଏଠି ବଡ଼ ଚାମଚରେ ମୁଁ 3 ଚାମଚ ରଖିଛି। ଚିନି ଏଠି 2 ଚାମଚ ବଡ଼ ଚାମଚରେ ରଖିଛି। କିଛି ସୁଗାର ସିରପ୍ ରଖିଛି। ଏଇଠି ଚକୋଲେଟ୍, ବଡ଼ ସାଇଜ୍ର କ୍ୟାଡ଼ବରିଜ୍ ଚକୋଲେଟ୍ଟିକୁ ମୁଁ ଗ୍ରେଟେଡ଼ କରିଦେଇଛି। ଭ୍ୟାନିଲା ଆଇସ୍କ୍ରିମ୍କୁ ରଖିଛି। ଭ୍ୟାନିଲା ଆଇସ୍କ୍ରିମ୍ ଯଦି ଆପଣମାନଙ୍କୁ ନ ପସନ୍ଦ ହେବ, ତ ଆପଣମାନେ ମ୍ୟାଙ୍ଗୋରେ ବି ବନେଇ ପାରିବେ ବା ଷ୍ଟ୍ରବେରୀରେ ବି ବନେଇ ପାରିବେ। ତ ଏତିକିରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଆଉ ଡ୍ରିଙ୍କସଟା ବନେଇଦେବି। ତ ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରିବେନି ଜମା, ନହେଲେ ଜାଣିପାରିବେନି। ତାପରେ ଆଇସ୍ କ୍ୟୁବ୍ ଦେଇଦେଉଛି, ମିଲ୍କ ଆଡ଼୍ କରିଦେଉଛି, ସେଇଥିରେ ଭାନିଲା ଆଇସ୍କ୍ରିମ୍ ଦେଇଦେଉଛି, ସୁଗାର ବା ଚିନି ଆଡ଼୍ କରିଦେଉଛି। ସମସ୍ତଙ୍କୁ ଏକତ୍ର କରିଦେଉଛି। ତାପରେ କିଛି ଚକୋଲେଟ୍ ମୁଁ ଏଥିରେ ଆଡ଼୍ କରିଦେଉଛି, ଆଉ ଟିକେ ଡେକୋରେଟ୍ ପାଇଁ ରଖିଦେଉଛି। ବହୁତ ବ୍ୟୁଟିଫୁଲ୍ ରେସିପି ଅଛି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଆକୁ ଟ୍ରାଏ କରିବେ ଆଉ ଛୋଟ ପିଲାଙ୍କୁ ଦେବେ। ସମସ୍ତ ସୁଗାର ସିରପ୍ ଦେଇଦେଉଛି। ସୁଗାର ସିରପ୍ 2ରୁ 3 ଚାମଚ ହେବ ମୁଁ ଦେଇଛି। ମୁଁ ଯେହେତୁ ମାପଟା ଜାଣିଛି, ଆପଣମାନେ କିନ୍ତୁ ଡାଇରେକ୍ଟ ବି 2-3 ଚାମଚ ଦେଇଦେବେ। ଏତିକୁ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି, ପାଣି ଜମା ବି ଆଡ଼୍ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ପୁରା ତାକୁ ଗ୍ରାଇଣ୍ଡ କରିଦେଲି। ତାପରେ ଗ୍ଲାସ୍ରେ ମୁଁ କିଛି ଭ୍ୟାନିଲା ଆଇସ୍କ୍ରିମ୍, ଯଦି ଆପଣମାନଙ୍କର ଥିବ କି ଯେଉଁ ଫ୍ଲେଭରର ବି ହେଉଥିବ, ତାକୁ କିଛି ଦେଇଦେବେ। ଆଉ କିଛି ଆଇସ୍ କ୍ୟୁବ୍ ବି ଦେଇଦେବେ ଏମିତି। ତାପରେ ସେକ୍କୁ ଆଡ଼୍ କରିଦେବେ। ସମ୍ପୂର୍ଣ୍ଣ ଭିଡ଼ିଓ ଫ୍ରେଣ୍ଡସ୍ ମୋର ଦେଖିବେ, ତାପରେ ଆକୁ ଟ୍ରାଏ କରିବେ, କହିବେ ବହୁତ ସୁନ୍ଦର ହେଇଛି। ମୁଁ କରିଛି ବୋଲି କହୁନି ଫ୍ରେଣ୍ଡ, ରିଏଲି ବହୁତ ଟେଷ୍ଟ ହେଇଛି। ମାନେ ମୁଁ ତାର ଦେଖିକିନା କହିପାରୁଛି। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ବ୍ୟାଟର ଆହୁରି ଗୋଟେ ବି ବଳିଥିଲା, ଆହୁରି ଗୋଟେ ଗ୍ଲାସ୍ ମୋର ହେଇଗଲା। ତ ଆପଣମାନେ ନିଶ୍ଚିତ ଆକୁ ଏନ୍ଜୟ କରିବେ ଆଉ କମେଣ୍ଟରେ ଲେଖିଦେବେ କେମିତି ହେଇଛି ବୋଲି। ମୋ ରେସିପି ସ୍କିପ୍ ନ କରି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଉ ସେମ୍ ପ୍ରୋସେସ୍ରେ ହିଁ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ରହିଲି, ପୁଣି କିଛି ଆଉ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care, have a nice day.